2018-19ରେ ରାଜ୍ୟକୁ ଯାହା ମିଳିବା କଥା, ସେଥିରୁ କେନ୍ଦ୍ର ଏଯାଏଁ 6400 କୋଟି ଟଙ୍କା ଦେଇନାହିଁ। ଚଳିତ ଆର୍ଥିକ ବର୍ଷ ସରିବାକୁ ଥିବାବେଳେ ଏହାକୁ ନେଇ ରାଜ୍ୟ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ଦିଲ୍ଲୀ ଗସ୍ତରେ ଯାଇ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିଛନ୍ତି ନବୀନ ପଟ୍ଟନାୟକ।
3 ଦିନ ପରେ କେନ୍ଦ୍ରର କାମଚଳା ବଜେଟ୍। ଚଳିତ ଆର୍ଥିକ ବର୍ଷ ସରିବାକୁ ଆଉ ଅଳ୍ପ ଦିନ, କିନ୍ତୁ ଏଯାଏ 2018-19ର ସମ୍ପୂର୍ଣ୍ଣ ଅର୍ଥ ମିଳିନାହିଁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୃହ ନିର୍ମାଣରେ 1000 କୋଟିରୁ ଅଧିକ, ସ୍ୱାସ୍ଥ୍ୟ କ୍ଷେତ୍ରରେ 375 କୋଟି, ମନରେଗାରେ 400 କୋଟି, କୃଷି କ୍ଷେତ୍ରରେ 650 କୋଟି ଟଙ୍କା ପାଇବାର ଅଛି। ସେହିପରି ପାନୀୟ ଜଳ ପାଇଁ ରାଜ୍ୟ ବଜେଟ୍ରୁ 3000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ପାନୀୟ ଜଳ ପାଇଁ କେନ୍ଦ୍ର ସରକାର 180 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ମିଳିଛି ମାତ୍ର 80 କୋଟି ଟଙ୍କା। ଏହାସହ ଗରିବୀ ଦୂରୀକରଣ ପାଇଁ 200 କୋଟି ଟଙ୍କା ମଞ୍ଜୁର କରାଯାଇଛି, ହେଲେ ଏଥିପାଇଁ ମିଳିଛି ମାତ୍ର 6 କୋଟି ଟଙ୍କା। କେନ୍ଦ୍ରରୁ ରାଜ୍ୟ ମୋଟ 6400 କୋଟି ଟଙ୍କା ପାଇବାର ଅଛି।
About 6,400 crores is yet to be released by the Government of India. This includes more than 1,000 crores for housing, more than 375 crores in health, more than rupees 400 crores under NREGS, more than 650 crores in agriculture. In smart city poverty alleviation, out of 200 crores, we have received only 6 crores.
ନବୀନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଥିଲେ। ରାହୁଲ କହିଥିଲେ, ନବୀନଙ୍କୁ କଣ୍ଟ୍ରୋଲ କରୁଛନ୍ତି ମୋଦି। ରାହୁଲଙ୍କ ଏହି ମନ୍ତବ୍ୟ ପୁରା ବକୱାସ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
जब राहुल गांधी सर उड़ीसा गए थे तो बोले थे कि मोदी जी कंट्रोल कर रहे हैं नवीन जी को। कैसे बीजेपी मोदी जी कंट्रोल कर रहे हैं नवीन जी।
क्या कहे? बिल्कुल बकवास।
ନିର୍ବାଚନୀ ଋତୁ, ବଜେଟ୍ ସମୟ, ଏଭଳି ସମୟରେ ନବୀନ ଦିଲ୍ଲୀ ଯାଇ ଆଜି ଓଡ଼ିଶା ଭବନରେ କେନ୍ଦ୍ରୀୟ ଯୋଜନାର ସମୀକ୍ଷା ବୈଠକ କରିଥିଲେ। ଉପସ୍ଥିତ ଥିଲେ ବରିଷ୍ଠ ଅଧିକାରୀ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।